ଓଡ଼ିଆ ଭାଷା କେବେ ସରକାରୀ ଭାଷା ଭାବେ ସ୍ଵୀକୃତି ପାଇଲା? ଅପସନ୍ ଏ 1985 ମସିହା ଏପ୍ରିଲ 9 ତାରିଖ ଠାରୁ, ଅପସନ୍ ବି 1985 ମସିହା ମାର୍ଚ୍ଚ 9 ତାରିଖ ଠାରୁ, ଅପସନ୍ ସି 1985 ମଇ 9 ତାରିଖ ଠାରୁ। ସଠିକ୍ ଉତ୍ତରଟି ଅପସନ୍ ଏ 1985 ମସିହା ଏପ୍ରିଲ 9 ତାରିଖ ଠାରୁ। ଓଡ଼ିଶା ବିଧାନସଭାର ପ୍ରଥମ ନାରୀ ବାଚସ୍ପତି କିଏ ଥିଲେ? Option A Shrimati Nandini Satpathy, option B Shrimati Indira Gandhi, option C Shrimati Kanaklata Devi. ସଠିକ୍ ଉତ୍ତରଟି ଅପସନ୍ ସି ଶ୍ରୀମତୀ କନକଲତା ଦେବୀ। ଓଡ଼ିଶା ବିଧାନସଭାରେ ଆଦିବାସୀଙ୍କ ପାଇଁ କେତୋଟି ସ୍ୱତନ୍ତ୍ର ସ୍ଥାନ ରହିଛି? ଅପସନ୍ ଏ 10ଟି, ଅପସନ୍ ବି 15ଟି, ଅପସନ୍ ସି 30ଟି। ସଠିକ୍ ଉତ୍ତରଟି ଅପସନ୍ ସି 30ଟି। ଓଡ଼ିଶା ବିଧାନସଭାରେ ହରିଜନଙ୍କ ପାଇଁ କେତୋଟି ସ୍ଥାନ ସଂରକ୍ଷିତ ରହିଛି? ଅପସନ୍ ଏ 11ଟି, ଅପସନ୍ ବି 8ଟି, ଅପସନ୍ ସି 22ଟି। ସଠିକ୍ ଉତ୍ତରଟି ଅପସନ୍ ସି 22ଟି ସ୍ଥାନ ସଂରକ୍ଷିତ ରହିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତ ଦିଅନ୍ତି? ଅପସନ୍ ଏ ରାଜ୍ୟପାଳ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ସଠିକ୍ ଉତ୍ତରଟି ଅପସନ୍ ଏ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତ ଦିଅନ୍ତି। ଓଡ଼ିଶାର ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଅପସନ୍ ସି ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ସଠିକ୍ ଉତ୍ତରଟି ଅପସନ୍ ଏ ରାଷ୍ଟ୍ରପତି ରାଜ୍ୟପାଳଙ୍କୁ ନିଯୁକ୍ତ କରନ୍ତି। ଓଡ଼ିଶାର ବିଧାନସଭା ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଉତ୍ତର କଟକ ରେଭେନ୍ସା କଲେଜରେ ଅନୁଷ୍ଠିତ ହୋଇଥିଲା।